ଲିକର ସ୍କାମ କ'ଣ? କାହିଁକି ଗିରଫ ହେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ? କ'ଣ ସ୍କାମ କରିଥିଲେ ମନୀଷ ସିସୋଦିଆ? ସିବିଆଇ ଜାଲରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ଅବକାରୀ ଦୁର୍ନୀତି ବା ଲିକର ସ୍କାମ ଅଭିଯୋଗରେ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ। ବିଭିନ୍ନ ପ୍ରସଙ୍ଗରେ ସିବିଆଇ ଖୋଲତାଡ଼ କରିବା ପରେ ସିସୋଦିଆ ଗିରଫ ହୋଇଛନ୍ତି। ଏବେ ଚାରିଆଡ଼େ ଏହି ଖବର ଚର୍ଚ୍ଚାରେ ରହିଛି। ତେବେ ଏହି ଲିକର ସ୍କାମ କ'ଣ, କ'ଣ ରହିଛି ଏହି ସ୍କାମ ପଛର କାହାଣୀ, ଆସନ୍ତୁ ଜାଣିବା। ଦିଲ୍ଲୀ ଆପ୍ ସରକାର ଅବକାରୀ ନୀତି 2021-22କୁ 2021 ନଭେମ୍ବର 17ରେ ଲାଗୁ କରିଥିଲେ। ନୂଆ ନୀତି ଅନୁସାରେ ନିଲାମ ଜରିଆରେ 849ଟି ମଦ ଦୋକାନ ଖୋଲିବା ପାଇଁ ଘରୋଇ ସଂସ୍ଥାକୁ ଅନୁମତି ଦିଆଯାଇଥିଲା। ଏଥିପାଇଁ ଦିଲ୍ଲୀକୁ 32 ଜୋନ୍ରେ ବିଭକ୍ତ କରାଯାଇଥିଲା। ଗୋଟିଏ ଜାଗାରେ ସର୍ବାଧିକ 27 ଦୋକାନ ଖୋଲାଯିବାର ନିୟମ କରାଯାଇଥିଲା। ବ୍ୟକ୍ତିଗତ ଲାଇସେନ୍ସ ବଦଳରେ ଜୋନ୍ ଆଧାରରେ ନିଲାମ ହୋଇଥିଲା। ଦିଲ୍ଲୀର ଏହି ନୂଆ ଅବକାରୀ ନୀତିକୁ ସବୁଆଡ଼ୁ ବିରୋଧ କରାଯାଇଥିଲା। ମଦ ବ୍ୟବସାୟୀଙ୍କୁ ଆର୍ଥିକ ଲାଭ ଦେବା ପାଇଁ କେଜରିୱାଲ ସରକାରଙ୍କର ଏହି ନୀତି କରିଥିବା ଅଭିଯୋଗ ବି ଆସିଥିଲା। ଏହି ନୀତିରେ ଜିଏନ୍ସିଡିଡି ଆଇନ 1991, Transaction of the Business Rules 1993, Delhi ଅବକାରୀ ନୀତି 2009 ଏବଂ ଦିଲ୍ଲୀ ଅବକାରୀ ନିୟମ 2010ର ଉଲ୍ଲଂଘନ ହୋଇଛି ବୋଲି ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କୁ ରିପୋର୍ଟ ଦେଇଥିଲେ। ଏହି ନୀତି ଯେତେବେଳେ କାର୍ଯ୍ୟକାରୀ ହେଲା, ସେତେବେଳେ ସିସୋଦିଆ ବହୁ ନିଷ୍ପତ୍ତି ନିଜେ ନେଇଥିଲେ। ସିସୋଦିଆଙ୍କ ସମେତ ଅବକାରୀ ବିଭାଗରେ ଥିବା ବଡ଼ ବଡ଼ ଅଧିକାରୀ ଲାଇସେନ୍ସଧାରୀଙ୍କଠୁ ଫାଇଦା ଉଠାଇଥିଲେ। ଏହି ନୀତିରେ ଅନିୟମିତତା ପାଇଁ ଅବକାରୀ ମନ୍ତ୍ରୀ ସିସୋଦିଆ ଏବଂ ଅନ୍ୟ 14 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। 2022 ଅଗଷ୍ଟ 19ରେ ଉପମୁଖ୍ୟମନ୍ତ୍ରୀ ତଥା ଅବକାରୀ ମନ୍ତ୍ରୀ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ ହୋଇଥିଲା। ସିସୋଦିଆଙ୍କ ଦିଲ୍ଲୀ ଓ ପଞ୍ଜାବ ସ୍ଥିତ ବାସଭବନରେ ରେଡ୍ ହୋଇଥିଲା। ଏହାପରେ ତେଲେଙ୍ଗାନାର 35ଟି ସ୍ଥାନରେ ବି ରେଡ୍ ହୋଇଥିଲା। ଗତବର୍ଷ ନଭେମ୍ବରରେ ତେଲେଙ୍ଗାନା ଓ ଆନ୍ଧ୍ରର ଦୁଇ ବଡ଼ ବ୍ୟବସାୟୀ ଗିରଫ ହୋଇଥିଲେ। ସେହି ନଭେମ୍ବରରେ 7 ଜଣଙ୍କ ନାମରେ ସିବିଆଇ ପ୍ରଥମେ ଚାର୍ଜସିଟ୍ ଦାଖଲ କରିଥିଲା। ହେଲେ ଚାର୍ଜସିଟ୍ରେ ମନୀଷ ସିସୋଦିଆଙ୍କ ନାଁ ନଥିଲା। ଏହାପରେ ଜେରା ଲାଗି ସିସୋଦିଆଙ୍କୁ ସିବିଆଇ ସମନ ପଠାଇଥିଲା। ଶେଷରେ 2023 ଫେବୃଆରୀ 26 ତାରିଖରେ ଗିରଫ ହୋଇଥିଲେ Manish Sisodia. Bureau report, Nandighosh digital.